ଭୟଙ୍କର ରକ୍ତେଶ୍ବରୀ ଚୋଡ ଟାପୁ। ଟାପୁକୁ_ଯିଏ_ଯାଆନ୍ତି_କେହି_ଫେରନ୍ତିନି। ମାଛ ମାରି ଯିବାକୁ ଡରନ୍ତି ମତ୍ସ୍ୟଜୀବୀ, କିନ୍ତୁ ସେହିଠାରେ ହିଁ ମିଳେ ଦାମୀ ମାଛ ଇଲିଶି ଆଉ ପାମ୍ପଲେଟ୍। ଟଙ୍କା ଲୋଭରେ ଗଲେ ବାଜିରେ ଲାଗିଯାଏ ଜୀବନ। ସଦ୍ୟ ପ୍ରମାଣିତ ହୋଇଛି ଜୁଲାଇ ୫ ତାରିଖରେ ରକ୍ତେଶ୍ବରୀ ଚୋଡ ଦେଇ ମାଛ ମାରିବାକୁ ଯାଇଥିବା ବୋଟ। ମାଛ ଧରିବାକୁ ବୋଟରେ ୧୫ ଜଣ ମତ୍ସ୍ୟଜୀବୀ ଗଲେ ଯେ ଶବ ହୋଇ ଫେରିଲେ। ବର୍ଷ ବର୍ଷ ଧରି ବିଶ୍ୱାସ ରହିଛି ରକ୍ତେଶ୍ବରୀ ଚୋଡ ଦେଇ ଯିଏ ବି ମାଛ ଧରିବାକୁ ଯାଆନ୍ତି କେହି ଫେରନ୍ତିନି। ବିଜ୍ଞାନ ସମ୍ମତ ନ ଦେଲେ ମଧ୍ୟ ବାସ୍ତବତା ଓ ବିଶ୍ୱାସକୁ ନେଇ ମତ୍ସ୍ୟଜୀବୀମାନେ ଭୟ କରନ୍ତି ସେଇ ଟାପୁକୁ ଯିବା ପାଇଁ।
ହଁ ଆଜ୍ଞା, ମୁଁ ନାମ ଶୁଣିଥିଲି। ମୋ ଜେଜେବାପା ଆଗରୁ ମୁଁ ନାମ ଶୁଣିଥିଲି ଆଜ୍ଞା। ସେ ଆଜି ହେଲାଣି 30-40 ବର୍ଷ ଆଗେ ମୋ ଜେଜେବାପା କହିଲେ ଯେ ସେଠି ଗୋଟେ ରକ୍ତେଶ୍ବରୀ ଚୋଡ ବୋଲି ଅଛି। ମାନେ ସେଠି ଯେକୌଣସି ଟ୍ରଲର କିମ୍ବା ଲଞ୍ଚ ଗୁଡ଼ା ସେଠି ଯାଆନ୍ତି, ଯେକୌଣସି ଦୁର୍ଘଟଣା ଘଟିଲେ ସେମାନେ ଠିକ ବଞ୍ଚି ଜୀବିତ ଆକାରରେ ବି ଆସନ୍ତି ନାହିଁ। ତା ଆଜି ମୁଁ ଭାବିଲି, ଆମେ ଯେ ଶଙ୍କରପୁର ଯେ ଗୋଟେ ଟ୍ରଲର ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ତଥାପି 15 ଜଣ ଲୋକରୁ 9 ଜଣ ହେଉଛି ମିଳିଛି, ଆଉ 6 ଜଣ ମିଳିନାହିଁ। ସେ ମୁଁ ଭାବିଲି ସେଇଟା ହେଇଥିବ। ମୋ ଜେଜେବାପା ଯେ କହିଲେ ସେ କଥାଟାକୁ ଏ କଥାଟାକୁ ଇଏ ସେଟା ସତ ହେଉଛି।
ଆମେ ଦୀର୍ଘ ଦିନ ଧରି ସମୁଦ୍ରକୁ ଜାଲ ବାହିବାକୁ ଯାଉଛେ ଏବଂ ମୁଁ ଯାଉଛି, ମୋ ଭାଇମାନେ ବି ସେ ସମୁଦ୍ରକୁ ବାହିବାକୁ ଯାଉଛନ୍ତି। ଯାହାକି ଆମେ ସେଇ ଯେ ରକ୍ତ ଚଢ଼ା ସେଠି ତ ଆମେ ଶୁଣିଛେ, ଆମେ ତ ଦେଖିନୁ। ତେଣୁ ଏ ବାବଦରେ ସେଠିକି ଯିଏ ଯାଇଛି ସେ ଫେରିନି ଏବଂ ସେ ଜାଗାଟାରେ ବହୁତ ଗଭୀର ଜାଗା ଏବଂ ଭଲ ଭଲ ମାଛ, ଲୁଣି ମାଛ, ଇଲିଶି କତରୁ, ପାପଲେଟ କତରୁ ଆମର ଭଲ ଭଲ ମାଛ ସେଠି ମିଳେ ଏବଂ ଜାଲ ବାହିକି ଲଞ୍ଚ ବାଲା ମାନେ ବି ଧରନ୍ତି। ଏ ବାବଦରେ ଆମେ ଅବଗତ ହେଇଛେ। କିନ୍ତୁ ସେଠିକି ଗଲେ ଯେ ଲୋକ ଫେରେ ନାହିଁ ବୋଲି ଆମେ ବାପା ଠାକାପ ଅମଳରୁ ଶୁଣିଛେ, ଜାଣିନି, କେବଳ ଶୁଣିଛେ।
ପଶ୍ଚିମବଙ୍ଗର ସୁନ୍ଦରବନ ଜିଲ୍ଲାର କାକଦ୍ୱୀପଠାରୁ 22 କିଲୋମିଟର, ଦୀଘାଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ ରକ୍ତେଶ୍ବରୀ ଚୋଡ ଟାପୁ। ଟାପୁକୁ ଟିକିଏ ଦେଖନ୍ତୁ। ବାଲି ଜମି ଜମି ଟାପୁଟି ଗଭୀର ସମୁଦ୍ର ଭିତରେ ସୃଷ୍ଟି ହୋଇଛି। ସେହି ଟାପୁ ପାଖରେ ହିଁ ମିଳିଥାଏ ବଜାରରେ ଚାହିଦା ଥିବା ମାଛ ଇଲିଶି ଓ ପାମ୍ପଲେଟ୍ ମାଛ। ଅଧିକ ଲୋଭରେ ଯଦି ମତ୍ସ୍ୟଜୀବୀ ପହଞ୍ଚିଯାଏ ମାଛ ଧରିବାକୁ, ସେ ସମୟରେ ସମୁଦ୍ର ଶାନ୍ତ ହୋଇପଡ଼େ। କୌଣସି ନା କୌଣସି କାରଣରୁ ବୋଟ୍ ଖରାପ ହୋଇଯାଏ, ତାପରେ ଓଲଟି ପଡ଼େ। କଥାରେ ଅଛି, ଜୟମା କାଳୀ ନାମକ ଏକ ଲଞ୍ଚ ଯାଇଥିଲା ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ହେଲେ ସେଠାରେ ପହଞ୍ଚିବା ମାତ୍ରେ ସେଠାରେ ଆରମ୍ଭ ହୋଇଯାଇଥିଲା ଝଡ଼ ତୋଫାନ। କେହି କିଛି ଭାବିବା ପୂର୍ବରୁ ଓଲଟି ପଡ଼ିଥିଲା। ଅକାଳରେ ଚାଲିଗଲା ଜୀବନ। ସେହି ଦିନଠାରୁ ମତ୍ସ୍ୟଜୀବୀଙ୍କ ପାଇଁ କାଳ ହୋଇ ଠିଆ ହୋଇ ରହିଛି ରକ୍ତେଶ୍ବରୀ ଚୋଡ।
ଏବେ ଦେଖନ୍ତୁ, ଏବେ ଯୋଉ ନିଆରେଷ୍ଟରେ ଯୋଉ ନୌକା ଗୁଡାକ, ଛୋଟ ଛୋଟ ଡଙ୍ଗା ଗୁଡାକ ଫିସିଂ କରୁଛନ୍ତି, ଏଇ ସମୟରେ ହୁଏ କ'ଣ ନା ମାଛ ଗୁଡାକ ସବୁ ବାହାରୁ ଆସେ ଭିତରକୁ, କୂଳ ପାଖକୁ ଆସେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସେ। ତ ମଝିକି ଯିବାର କାରଣ ହଉଛୁ ସେଠି ଯେତେବେଳେ ସେ ପ୍ରଥମ ସେମାନେ ଯେତେବେଳେ ପଦାର୍ପଣ କରନ୍ତି, ସେଇ ସମୟରେ ବଡ଼ ବଡ଼ ଇଲିଶି ମାଛ ଏବଂ ବଡ଼ ବଡ଼ ଫିରିକା, ଯାହାର ମୂଲ୍ୟ ଆଜିର ବଜାରରେ ଅହେତୁକ ଦାମ। ତେଣୁ ସେଥିପାଇଁକିରି ସେମାନେ ଅଧିକ ଉପାର୍ଜନ କରିବା ଲକ୍ଷ୍ୟ ରଖିକିରି ସେମାନେ ଆଗେଇ ଯାଇଥାନ୍ତି। କାଳ ଅତୁଳ ଗର୍ଭକୁ ଯାଇକି ମଧ୍ୟ ସେମାନେ ନିଜ ଜୀବନକୁ ବିପନ୍ନ ହେଲେ ମଧ୍ୟ ଜୀବନ ଜୀବିକା ପାଇଁ ସେମାନେ ଯାଇଥାନ୍ତି ମାଛ ଧରିବା ପାଇଁ।
ଯଦି ବା ଏହି କଥାରେ କୌଣସି ବୈଜ୍ଞାନିକ କାରଣ ମିଳିନାହିଁ, ତଥାପି ବର୍ଷ ବର୍ଷ ଧରି ଲୋକଙ୍କ ବିଶ୍ୱାସ ଆଉ ଏବେ ହୃଦୟ ବିଦାରକ ଘଟଣା ପରେ ମତ୍ସ୍ୟଜୀବୀ ରକ୍ତେଶ୍ବରୀ ଚୋଡ ଯିବାକୁ ଡରିବେ। ଗ୍ରାଉଣ୍ଡ ଜିରୋରୁ ଅଜିତ ଦାସ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।